ଗୋଟେ ବଡ଼ ପରିବାରର ପିଲା ତ ମୁଁ ଆପଣଙ୍କୁ ଆଗରୁ କହିଛି, ମୁଁ ଆଜ୍ଞା ଗୋଟେ ବଡ଼ ପରିବାରର, ଗୋଟେ ଯେଉଁ ବହୁ କୁଟୁମ୍ବୀ ପରିବାର ଯାହାକୁ ଆମେ କହୁଛୁ, ବାଡ଼ିରେ ଆଜ୍ଞା 6ଟି ଆମ୍ବ ଗଛ।
ବଢ଼ିଆ।
ଖାଲି ମୋର ଯେଉଁଠି ଆମେ ଘର ବାଡ଼ି ଯେଉଁଟା, ଏମିତି ତ ମୋର ଅଛି କହନ୍ତି ସବୁ ଆମ୍ବ ବଗିଚା ଅଛି, 6ଟି ଆମ୍ବ ଗଛ। ଆମ୍ବ ମୁଁ କେତେବେଳେ ଆଣିକି ଆପଣଙ୍କୁ ଦେବି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଯେଉଁପଟେ ଯୋଡ଼ିଏ ଆମ୍ବ ଗଛ ମୋର, ସେ ଆଜ୍ଞା ଆସୁ ବଉଳ ସେଟା ହେଇଯାଏ, ହେଇଗଲାଣି। କିନ୍ତୁ କାଲି ଆଜ୍ଞା ଦେଖିଲା ବେଳକୁ ବଉଳ ପୋଡ଼ିଗଲାଣି ସବୁ। ମୁଁ ଭାବିଲି ବୋଧେ କ'ଣ ରୋଗ ଧରିଦେଲା। ଯଦି ସେ ଦୁଇଟା ଗଛ ରୋଗ ଧରିଦେଲା, ଆସ୍ତେ ଆସ୍ତେ ଆଜ୍ଞା ଆସିକି ବାକି 4ଟା 5ଟା ଗଛ ଯାହା ଅଛି ତାକୁ ଖାଇଯିବ।
ନିଶ୍ଚୟ ଖାଇବ।
ତାମାନେ ମୋର ଏ ବର୍ଷର ଆମ୍ବ ନାହିଁ ମୋ ବାଡ଼ିରେ, ପିଲା ଛୁଆ ଖାଇବେ କ'ଣ? ସେଇଟା ଆଜ୍ଞା ମୋତେ ବଡ଼ ଚିନ୍ତାରେ ପକେଇଛି। ରାତିରେ ନିଦ ହେଲାନି। ମୁଁ କହିଲି ନାଇଁ, ଆଗ ଯାଇକି ସଚିଦାନନ୍ଦ ପାଖରେ ପହଞ୍ଚେ, ସେ କ'ଣ ପ୍ରତିକାର କଲେ ମୁଁ ସେଇ ହିସାବରେ ପ୍ରତିକାର କରିବି, ତାଙ୍କ ରୋଗ ଭଲ କରିବି, ଆ ପାଖରେ କେମିତି ରୋଗ ନ ଆସିବ ସେ ବ୍ୟବସ୍ଥା ମଧ୍ୟ କରିବି।
ନିହାତି ନା।
କ'ଣ ସାର୍ କହିଲେ ଏଇସବୁ ଘଟଣା ଚକ୍ର?
ଜିନିଷ ହେଉଛି କ'ଣ କି, ଏଇ ଯେଉଁ ରୋଗଟି ଆପଣଙ୍କର ସେଇ ଗଛଟିରେ ପ୍ରଥମେ ଆରମ୍ଭ ହେଇଛି, ବଉଳ ଆଗୁଆ ଆସିଯାଇଛି ବଉଳ ସବୁ ପୋଡ଼ି ଯାଇଛି, ୟାକୁ ବଉଳ ପୋଡ଼ା ବା ପାଉଁଶିଆ ରୋଗ କହନ୍ତି।
ଆଜ୍ଞା,
ଆପଣ ଦେଖିଥିବେ ସେ ଯେଉଁ ପତ୍ରରେ ସବୁ ପାଉଁଶ ପଡ଼ିଲା ଭଳିଆ ହେଇଥିବ।
ହଁ ହଁ।
ସେ ପ୍ରଥମେ ସବୁ କଅଁଳ ପତ୍ର ଯେତେବେଳେ ଆରମ୍ଭ ହେଇଯିବ, ସେ ଗୋଟେ ପାଉଁଶ ପଡ଼ିଲା ଭଳିଆ ଦେଖାଯିବ ଏବଂ ସେ ପାଉଁଶିଆ ପାଉଁଶିଆ ରଙ୍ଗ ହେଇଯିବ ପତ୍ର ଗୁଡ଼ାକ। ତାପରେ ଧୀରେ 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 ସେ ପାଉଁଶିଆ ରୋଗଟି ବଉଳକୁ ବ୍ୟାପିଯିବ ଏବଂ ବଉଳକୁ ଯେତେବେଳେ ବ୍ୟାପିଯିବ, ସେ ଯେଉଁ ପରାଗ ସଙ୍ଗମ ହୁଏ, ଛୋଟିଆ ଛୋଟିଆ ଚଣା ଆସିଥିବ, ସେ ଚଣା ଉପରେ ଇଏ ମାଡ଼ିଯିବ। ତେଣୁ ଆଉ ସେ ପରାଗ ସଙ୍ଗମ ହେଇପାରିବନି,
ଚଣା ଖସେଇଦେବ,
ଚଣା ଗୁଡ଼ାକ ସବୁ ଖସେଇଦେବ ଏବଂ ପତ୍ର ଗୁଡ଼ାକ ସବୁ ମାନେ ଶାଗୁଆରୁ ପାଉଁଶିଆ ହେଇକିରି ସିଏ ପୁରା ଗଛଟା ଗୋଟେ ପାଉଁଶିଆ ରଙ୍ଗ ଦେଖାଯିବ। ୟାକୁ ବଉଳ ପୋଡ଼ା ରୋଗ ଏଇଠି କହନ୍ତି। ଆଉ ଗୋଟିଏ ବି କାରଣ ଅଛି, ସେ ହେଉଛି ଆମ୍ବ ଡାହାଣୀ। ଯଦି ଆମ୍ବ ଡାହାଣୀ ପ୍ରଚୁର ପରିମାଣରେ ହେଇଗଲେ, ତାହେଲେ ସିଏ ଗଛରେ, ପତ୍ରରେ, ବଉଳରେ ସବୁଆଡ଼େ ଝାଡ଼ା ଫେରିଦେବେ ଏବଂ ସିଏ ଝାଡ଼ାରେ ଗୋଟେ ପ୍ରକାରର ଫିମ୍ପି ଅଛି, ତାକୁ ସୁଟି ମୋଲ୍ଡ ବୋଲି କହନ୍ତି, ସିଏ ମଧ୍ୟ ମାଡ଼ିଯିବ।
ସୁଟି ମୋଲ୍ଡ,
ସୁଟି ମୋଲ୍ଡ ବୋଲି ତାକୁ କହନ୍ତି, ଇଂରାଜୀରେ ତାକୁ ସୁଟି ମୋଲ୍ଡ କହନ୍ତି, ଓଡ଼ିଆରେ ତାକୁ କଳା ପଡ଼ିଯିବା, ଫିମ୍ପି ମାଡ଼ିଯିବା ଏଇ କଥା କହନ୍ତି।
ଝାଡ଼ାରୁ
ସେ ଝାଡ଼ାରେ ଏଇ ଫିମ୍ପିଟା ମାଡ଼ିଯିବ। ତେଣୁ ଏଇ ଯେଉଁ ଦୁଇଟି କଥା, ଏଥିରେ ବଉଳ ସବୁ ନଷ୍ଟ ହେଇଯିବ ଏବଂ ଆମ୍ବ ଯେତିକି ଉତ୍ପାଦନ ହେବା କଥା ହେଇପାରିବନି। ତେଣୁ ବର୍ତ୍ତମାନ ଆପଣ ଗୋଟିଏ ଗଛରେ ହେଇଗଲାଣି ଆପଣ କହୁଛନ୍ତି, ତଥାପି ସେ ଗଛଟିକି ଏବଂ ଯେଉଁ ଗଛ ଗୁଡ଼ିକ ଅଛି ଦୁଇଟି ଗଛକୁ ଆମେ ପ୍ରତିକାର ବ୍ୟବସ୍ଥା କରିବାକୁ ପଡ଼ିବ।
ହଁ, ରହିଛି,
ଝିପଝିପିଆ ବର୍ଷା ଟିକେ ଲାଗି ରହିବ, କୁହୁଡ଼ିଆ ପାଗ ହେଇଯିବ, ତାହେଲେ ଇଏ ଫିମ୍ପି ବଢ଼ିଯିବ, ସେ ଆମ୍ବ ଡାହାଣୀ ବି ବଢ଼ିଯିବେ।
ଏଇଭଳିଆ ପାଗରେ ହୁଏ,
ଏଇଭଳିଆ ପାଗରେ ଇଏ ବଢ଼ିଯିବ। ତେଣୁ ପ୍ରଥମ କଥା ହେଉଛି, ଯଦି ଆମ୍ବ ଡାହାଣୀ ବଢ଼ି ଯାଉଛନ୍ତି ତାହେଲେ ସେଗୁଡ଼ିକ ଶୋଷକ ଜାତୀୟ ପୋକ। ତେଣୁ ଯେକୌଣସି ଗୋଟିଏ ଶୋଷକ ଜାତୀୟ କୀଟନାଶକ ଯାହା ବଜାରରେ ବର୍ତ୍ତମାନ ମିଳୁଛି, ଆପଣ ଡାଇମିଥଏଡ଼ ହେଉ, ଆପଣ ସାଇପ୍ରୋମିଥିନ୍ ହେଉ, କିମ୍ବା ଆପଣ ଇମିଡାକ୍ଲୋପ୍ରିଡ୍ ହେଉ, ତାକୁ ଗୋଟିଏ ଆଗ ସିଞ୍ଚନ କରିଦେବେ, ଯାହାଦ୍ୱାରା କି ଆମ୍ବ ଡାହାଣୀ ଗୁଡ଼ିକ ମରିଯିବେ।
ସେଇ ଲିଟର ପାଣିରେ,
ଗଛରେ 1 ଲିଟର ପାଣିରେ ବିଭିନ୍ନ ଡୋଜ୍ ଅଛି। ଆପଣ ଡାଇମିଥଏଡ଼ ନେଲେ 2 ml ନେବେ, ଇମିଡାକ୍ଲୋପ୍ରିଡ୍ ନେଲେ 3 ଲିଟର ପାଣିରେ 1 ml ନେବେ, ଥାୟୋମେଥକ୍ଜମ୍ ନେଲେ 5 ଲିଟର ପାଣିରେ 1 ଗ୍ରାମ ନେବେ। ଏଭଳିଆ ତାକୁ ଆଗ ଆମ୍ବ ଡାହାଣିକି ମାରିଦେବାର ଅଛି। ତା ସାଥିରେ ସାଥିରେ ଇଆଡ଼େ ପାଉଁଶିଆ ରୋଗ, ଯଦି ପାଉଁଶିଆ ରୋଗ ଆପଣ ଦେଖିଲେଣି ଏବେ ଯେ ବଉଳ ପୋଡ଼ିଯାଉଛି, ପାଉଁଶିଆ ରୋଗ ହେଇଯାଉଛି, ତାହେଲେ ପାଉଁଶିଆ ରୋଗ ନିରାକରଣ ପାଇଁ ସଲଫର ହେଉଛି ସବୁଠାରୁ ଭଲ ଫିମ୍ପିନାଶକ। ଏବଂ ସଲଫର ଗ୍ରାନୁଲା WGରେ ମିଳୁଛି ଏବଂ ପାଉଡ଼ରରେ ମିଳୁଛି। ଯଦି ଆପଣ WG ଆଣିଲେ ତାହେଲେ 1 ଲିଟର ପାଣିରେ 3ରୁ 4 ଗ୍ରାମ ମିଶାଇକରି ଆପଣ ଗୋଟେ ସିଞ୍ଚନ କରିଦେଇପାରିବେ। ଯଦି ପାଉଡ଼ର ଆଣୁଛନ୍ତି, ଗୋଟେ ଗଛରେ ଗଛର ଆକାର ଦେଖିକିରି ଆପଣ ପାଉଡ଼ର ତାକୁ ମଧ୍ୟ ସ୍ପ୍ରେ କରିଦେଇପାରିବେ।
ବଡ଼ ମେସିନରେ କରିବାକୁ
ବଡ଼ ମେସିନରେ କରିବାକୁ ପଡ଼ିବ। ଆଉ ଗୋଟିଏ ଭଲ ଔଷଧ ଆସିଛି ବର୍ତ୍ତମାନ ବଜାରକୁ, ସେ ହେଉଛି ଟେବୁକୋନାଜୋଲ 38.4%।
ଟେବୁକୋନାଜୋଲ,
ଟେବୁକୋନାଜୋଲ ବିଭିନ୍ନ ନାଁରେ ବଜାରରେ ମିଳୁଛି। ସେ ଟେବୁକୋନାଜୋଲଟି ଯଦି ପାଇଲେ ତାହେଲେ ତାକୁ ମଧ୍ୟ 1 ଲିଟର ପାଣିରେ 2 ଗ୍ରାମ ମିଶାଇକରି ଆପଣ ସିଞ୍ଚନ କରିଦେଇପାରିବେ, ଯାହାଦ୍ୱାରା କି ଏଇ ଯେଉଁ ଫିମ୍ପି ଇଏ ବଢ଼ିବ ନାହିଁ। ଦୁଇଟି କଥା, ଗୋଟିଏ ପୋକ, ଗୋଟିଏ ଫିମ୍ପି। ଆମ୍ବ ଡାହାଣୀ ପୋକ ଏବଂ ଇଆଡ଼େ ଫିମ୍ପି, ପାଉଁଶିଆ ଫିମ୍ପି। ତେଣୁ ଏଇ ଯୋଡ଼ିକ ଯାକୁ ଆମେ ଯଦି ଭଲରେ ନିୟନ୍ତ୍ରଣ କରିଦେଲେ ତାହେଲେ ଗଛ ସୁରକ୍ଷା ହେଇଯିବ ଏବଂ ଆମେ ଫଳ ଯେମିତି ପାଇବା କଥା ସେମିତି ପାଇବା। ଯେଣୁ ଆପଣଙ୍କର ଗୋଟେ ଗଛ ବଉଳ ଆସିଗଲାଣି, ସିଏ ମଧ୍ୟ ଆକ୍ରାନ୍ତ ହେଇଗଲାଣି, ଅନ୍ୟ ଯେଉଁ 5ଟି ଗଛ ଅଛି ସେ ନଷ୍ଟ କରିଦେବ।
ନଷ୍ଟ କରିଦେବ,
ତେଣୁ ଆଗୁଆ ପଦକ୍ଷେପ ସ୍ୱରୂପ ଆପଣ ତା ଉପରେ ଗୋଟେ ସିଞ୍ଚନ କରିଦିଅନ୍ତୁ। ଏବଂ ଯଦି କୁହୁଡ଼ିଆ ପାଗ ରହୁଛି, ବେଶୀ ଯଦି କୁହୁଡ଼ିଆ ପାଗ ରହୁଛି, ଯାହା ପତ୍ର ତଳେ ପଡ଼ିଛି ତାକୁ ଟିକେ ପୋଡ଼ିଦେଲେ, ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ପୋଡ଼ିଦେଲେ ଟିକେ ଉଷୁମ ହେବ, ଗରମ ଟିକେ ହେଇଯିବ, ଗରମ ଟିକେ ହେଇଗଲେ ତାଙ୍କର ଯେଉଁ ବଂଶ ବୃଦ୍ଧି ହୁଏ କାହାର, ଆମ୍ବ ଡାହାଣୀର, ସେ ଆଉ ହେବ ନାହିଁ।
ସେ ଉଡ଼ିବେ ସବୁ।
ତେଣୁ ଏ ଉପାୟଟି ଯଦି ଆପଣ କରିଦେବେ ତାହେଲେ ଆପଣଙ୍କର ଆର 5ଟି ଗଛ ମଧ୍ୟ ରହିଯିବ ଏବଂ ଆମ୍ବ ମଧ୍ୟ ଆସିବ।
ଆଜ୍ଞା, ଇଏ ହେଲା କାରଣ। ଓହୋ, ବର୍ତ୍ତମାନ ପ୍ରଥମେ ମୋତେ ଯାଇ ଯେଉଁ ଗଛଟି ହେଇଯାଇଛି ରୋଗ, ତାକୁ ଆଗ ଯାଇ ଆମେ ସ୍ପ୍ରେଟା କରିବା।
ନିହାତି।
ସେ ଦୁଇଟା ଜାଗା ଚାଲିଯିବେ ତ ଆଜ୍ଞା?
ହଁ।
ଆମ୍ବ ଡାହାଣୀ ବି ଯିବେ, ସେ ଯେଉଁ ଆମର କବକ ଜନିତ ଯେଉଁ ରୋଗଟା।
ମୁଁ ଆମ୍ବ ଡାହାଣୀ ପାଇଁ କହିଲି କୀଟନାଶକ, ଏବଂ କବକ ଜନିତ ଯେଉଁ ହେଇଛି ପାଉଁଶିଆ ରୋଗ ତା ପାଇଁ ଫିମ୍ପିନାଶକ।
ଫିମ୍ପିନାଶକ।
ତେଣୁ ପ୍ରଥମେ ଆଗ ଯେଉଁ ଫିମ୍ପିନାଶକ ପକାନ୍ତୁ, ତାପରେ ଆପଣ ଯେଉଁ କୀଟନାଶକ ତାକୁ ପକେଇ ପାରିବେ, କିମ୍ବା ଆଗ କୀଟନାଶକ ପକେଇଲେ ତାପରେ ଫିମ୍ପିନାଶକ ଅସୁବିଧା କିଛି ନାହିଁ, କିନ୍ତୁ ମିଶେଇବେନି।
କିଛି ଅସୁବିଧା ନାହିଁ। ନା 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 ନା, ଇଏ ତା ଧାରାରେ ଯିବ, ସିଏ ତା ଧାରାରେ ଯିବ। ଆଚ୍ଛା, ଆଉ ଗୋଟେ କଥା ବୁଝିବାର ଅଛି, ଏଠି ପକେଇ ସାରିଲା ପରେ ଆମେ ଯେଉଁ ଗଛ ଗୁଡ଼ିକ ଖାଲି ଗଛ ଗୁଡ଼ିକ ମଧ୍ୟ
ତା ସାଥିରେ ସାଥିରେ ସେ ଗଛ ଗୁଡ଼ାକୁ ମଧ୍ୟ ସ୍ପ୍ରିଙ୍ଗ କରିଦେବେ।
ସେଇଟା କହିନାହାନ୍ତି ଆପଣ, ମୁଁ ସେଇଟା ଗୋଟେ
ତାକୁ ମଧ୍ୟ ସ୍ପ୍ରିଙ୍ଗ କରିଦେବେ, ଯାହାଦ୍ୱାରା କି ଆଉ ସେଗୁଡ଼ିକ ହବ ନାହିଁ।
ହବ ନାହିଁ। ଯାହା ହଉ ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଆସିଲି, 6ଟି ଗଛର ଦାୟିତ୍ୱ ଆପଣଙ୍କୁ ଦେଲି, ଆପଣ 6ଟି ଗଛର ଦାୟିତ୍ୱର ସୁରକ୍ଷା ନେଲେ, ସବୁଠୁ ଖୁସି କଥା। ମୋ ଆମ୍ବ ଗଛ ରହିଲା, ଫଳ ନିଶ୍ଚୟ ରହିବ, ସେ ବିଶ୍ୱାସ ମୋର ଅଛି, ଆପଣଙ୍କ ଉପରେ ଅଛି।
ଆଜ୍ଞା ଆଜ୍ଞା।